ହିନ୍ଦୁ ଧର୍ମରେ ଦାନ କରିବା ବହୁତ ପୁଣ୍ୟଦାୟୀ କାର୍ଯ୍ୟ ବୋଲି ବିଶ୍ୱାସ କରାଯାଏ। ଏହିପରି ମାନ୍ୟତା ଅଛି କି ଯେ ଦାନ ପୁଣ୍ୟ କରିବା ଦ୍ୱାରା ଈଶ୍ୱରଙ୍କ ଆଶୀର୍ବାଦ ମିଳିବା ସହ ଘରେ ସୁଖ, ଶାନ୍ତି ଏବଂ ଉନ୍ନତି ମଧ୍ୟ ଆସିଥାଏ। ସନାତନ ଧର୍ମରେ କୌଣସି ବି ପର୍ବ ସେବେ ଯାଏଁ ପୂର୍ଣ୍ଣ ହୋଇନଥାଏ, ଯେତେବେଳେ ବି ଯାଏଁ ଆପଣ କୌଣସି ଆବଶ୍ୟକ ଥିବା ଲୋକଙ୍କୁ ସାହାଯ୍ୟ କରିନାହାନ୍ତି। ଆବଶ୍ୟକ ଥିବା ଲୋକଙ୍କୁ ସାହାଯ୍ୟ କରିବା ମାନବ ଜୀବନର ପାଇଁ ସବୁଠାରୁ ବଡ଼ କାର୍ଯ୍ୟ ଅଟେ ଓ ଶ୍ରେଷ୍ଠ ଧର୍ମ ମଧ୍ୟ କୁହାଯାଏ। ତେବେ କିନ୍ନରମାନଙ୍କୁ ଦାନ ଦେବା ମଧ୍ୟ ଏକ ପୁଣ୍ୟ କର୍ମ ବୋଲି ବିଶ୍ୱାସ କରାଯାଏ। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି କି ବିବାହ ହେଉ କିମ୍ବା ପିଲାର ଜନ୍ମ, ଏହି ଖାସ୍ ଅବସରରେ ଲୋକ ଖୁସି ପାଳନ କରନ୍ତି ଏବଂ ଏହି ଖାସ୍ ଅବସରରେ କିନ୍ନରମାନଙ୍କର ଘରକୁ ଆସିବା, ନାଚ ଗୀତ ଏବଂ ଦକ୍ଷିଣା ଦେବାର ମଧ୍ୟ ପରମ୍ପରା ରହିଅଛି। ଯଦି କିନ୍ନର ଖୁସି ହୋଇକି ଆପଣଙ୍କୁ ଆଶୀର୍ବାଦ କରନ୍ତି, ତେବେ ଏହାଦ୍ୱାରା ଜୀବନରେ ସଦାସର୍ବଦା ଖୁସି ଲାଗିଥାଏ। ଏହିପରି କୁହାଯାଏ କି କିନ୍ନରଙ୍କ ଆଶୀର୍ବାଦ ଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ଉନ୍ନତି ଆସିଥାଏ। ସେଥିପାଇଁ କିନ୍ନରକୁ ସଦାସର୍ବଦା ହୃଦୟ ଖୋଲିକି ଦାନ ଦେବା ଉଚିତ। କିନ୍ତୁ ଏହିପରି ୫ଟି ଜିନିଷ ଅଛି, ଯାହାକୁ ଆପଣ ଭୁଲରେ ମଧ୍ୟ କିନ୍ନରମାନଙ୍କୁ ଦାନ କରିବା ଉଚିତ ନୁହେଁ। ନହେଲେ ଏହି ଜିନିଷ ଦାନ କରିବା ଦ୍ୱାରା ଆପଣ କାଙ୍ଗାଳ ହୋଇଯିବେ। ପ୍ରକୃତରେ ଏହି ୫ଟି ଜିନିଷ କ'ଣ, ଯାହାକୁ କିନ୍ନରଙ୍କୁ ଦାନ କରିବା ଉଚିତ ନୁହେଁ? ଆସନ୍ତୁ ଜାଣିବା ଏହା ବିଷୟରେ। ପ୍ରଥମରେ ଅଛି, କିନ୍ନରମାନଙ୍କୁ ପୁରୁଣା କପଡ଼ା ଦାନ କରନ୍ତୁ ନାହିଁ। ଯେତେବେଳେ ଆପଣଙ୍କ ଘରେ ବିବାହ ହୁଏ କିମ୍ବା ସନ୍ତାନର ଜନ୍ମ ହୁଏ କିମ୍ବା ଅନ୍ୟ କୌଣସି ଶୁଭ କାମ ଘଟେ, ସେତେବେଳେ ସାଧାରଣତଃ କିନ୍ନରମାନେ ଘରକୁ ଆସିଥାନ୍ତି। ଯେତେବେଳେ କିନ୍ନରମାନେ ଆପଣଙ୍କ ଘରକୁ ଆସନ୍ତି, ସେମାନଙ୍କୁ ପୁରୁଣା ପୋଷାକ ଭୁଲରେ ଦିଅନ୍ତୁ ନାହିଁ। ଅନ୍ୟଥା ଏହି କାରଣରୁ ଆପଣଙ୍କ ପରିବାରରେ ଓ ଆପଣଙ୍କ ଉପରେ ବିପତ୍ତି ମାଡ଼ି ଆସିପାରେ ଏବଂ ଘରର ଧନ ମଧ୍ୟ ଶେଷ ହୋଇପାରେ। ଅତଏବ ଯେତେବେଳେ କିନ୍ନରମାନେ ଶୁଭ କାର୍ଯ୍ୟ ସମୟରେ ଆପଣଙ୍କ ଘରକୁ ଆସନ୍ତି, ସେମାନଙ୍କୁ ସଦାସର୍ବଦା ନୂତନ ପୋଷାକ ଦାନ କରନ୍ତୁ, ଯାହାଦ୍ୱାରା ସେମାନେ ହସ ଖୁସି ହେବେ ଏବଂ ଆପଣଙ୍କୁ ଅନେକ ଆଶୀର୍ବାଦ ପ୍ରଦାନ କରିବେ। ଦ୍ୱିତୀୟରେ ଅଛି, ଭୁଲରେ ମଧ୍ୟ ଝାଡ଼ୁ ଦାନ କରନ୍ତୁ ନାହିଁ। ଯେମିତିକି ଆମେ ସମସ୍ତେ ଜାଣୁ ଯେ ଝାଡ଼ୁକୁ ଧନର ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ମାନାଯାଇଥାଏ। ବିଶ୍ୱାସ କରାଯାଏ ଯେ ଭଗବାନ ବ୍ରହ୍ମା ମାତା ଲକ୍ଷ୍ମୀଙ୍କର ଏକ ଅତ୍ୟନ୍ତ ପ୍ରିୟ। ତେଣୁ ଝାଡ଼ୁକୁ କିନ୍ନରମାନଙ୍କୁ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଭୁଲରେ ବି ଦାନ କରନ୍ତୁ ନାହିଁ। ଯଦି ଆପଣ ସେମାନଙ୍କୁ ଏକ ଝାଡ଼ୁ ଦେବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଟଙ୍କା ଦେଇପାରିବେ, ଯାହାଫଳରେ ସେମାନେ ନିଜେ ଦୋକାନକୁ ଯାଇ କିଣିପାରିବେ। ତୃତୀୟରେ ଅଛି, କିନ୍ନରମାନଙ୍କୁ ତେଲ ଦାନ କରିବା ଉଚିତ ନୁହେଁ। ସମସ୍ତଙ୍କ ଘରେ ତେଲ ରହିଥାଏ, ଯାହାର ବ୍ୟବହାର ଖାଦ୍ୟ ଖାଇବା ଏବଂ ଶରୀରରେ ଲଗାଇବା ପାଇଁ କରାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ରୋଷେଇ ତେଲକୁ ଭୁଲରେ ବି ମଧ୍ୟ କିନ୍ନରମାନଙ୍କୁ ଦାନ ଦେବେ ନାହିଁ। ଅନ୍ୟଥା ଏପରି ମାନ୍ୟତା ଅଛି କି ଯେ ଏପରି କରିବା ଦ୍ୱାରା ପରିବାରରେ ବଡ଼ ଅସୁବିଧା ଆସିପାରିବାର ସମ୍ଭାବନା ରହିଛି। ଘରର ସମସ୍ତ ସୁଖ ବୈଭବ ଶେଷ ହେବା ସମ୍ଭାବନା ମଧ୍ୟ ଅଛି, ଯାହାଫଳରେ ବି କିନ୍ନରମାନଙ୍କୁ ତେଲ ଦାନ କରନ୍ତୁ ନାହିଁ। ଏବେ ହେଲା ଚତୁର୍ଥ ଜିନିଷ, ପ୍ଲାଷ୍ଟିକ ଜିନିଷ ଦାନ କରନ୍ତୁ ନାହିଁ। ଧାର୍ମିକ ଶାସ୍ତ୍ରରେ ଏହି କଥା ଉଲ୍ଲେଖ କରାଯାଇଛି କି ଯେ ବି କୌଣସି ବି ଅବସରରେ କିନ୍ନରଙ୍କ ଘରକୁ ଶୁଭେଚ୍ଛା ଦେବା ପାଇଁ ଆଣନ୍ତି, ତେବେ ତାଙ୍କୁ ପ୍ଲାଷ୍ଟିକ ଜିନିଷ ଦାନ ଦେବା ଉଚିତ ନୁହେଁ। କାରଣ ଏହା କାରଣରୁ ପରିବାରର ସଦସ୍ୟଙ୍କ ଉନ୍ନତି ରୋକି ହୋଇଯାଇପାରେ। ଏତିକି ନୁହେଁ, ଆର୍ଥିକ ସମସ୍ୟା ମଧ୍ୟ ଆସିପାରେ, ବହୁତ ଅନର୍ଥ ମଧ୍ୟ ଘଟିପାରେ। ପଞ୍ଚମରେ ଅଛି, କିନ୍ନରମାନଙ୍କୁ ଷ୍ଟିଲ୍ ଜିନିଷ ଦେବା ଅଶୁଭ ହୋଇଥାଏ। ଯଦି କିନ୍ନର ଆପଣଙ୍କ ଘରେ କୌଣସି ବି ଶୁଭ ଅବସରରେ ଆସନ୍ତି, ତେବେ ସେମାନେ ଆପଣଙ୍କ ପରିବାରକୁ ଆଶୀର୍ବାଦ ଦେଇଥାନ୍ତି। ଏପରି ପରିସ୍ଥିତିରେ ଆପଣ ତାଙ୍କୁ ଷ୍ଟିଲ୍ ଜିନିଷ ଦାନ ଦିଅନ୍ତୁ ନାହିଁ। ଏପରିକି ମାନ୍ୟତା ଅଛି କି ଯେ ଏହିପରି କରିବା ଦ୍ୱାରା ମାନସିକ ଅଶାନ୍ତି ଉତ୍ପନ୍ନ ହୋଇଥାଏ ଏବଂ ପରିବାରର ଲୋକଙ୍କ ମଧ୍ୟରେ କ୍ଲେଶ ଜନ୍ମ ହୋଇଥାଏ। ଏମିତି ନୁହେଁ, ବରଂ ପରିବାରର ସଦସ୍ୟମାନଙ୍କୁ ଚିକିତ୍ସାହୀନ ବେମାରୀ ମଧ୍ୟ ହୋଇଥାଏ। ତ ସାଙ୍ଗମାନେ, ଏସବୁ ମାନିଲେ ଆପଣମାନଙ୍କ ପାଇଁ ବି ଭଲ ଓ ଆପଣମାନଙ୍କ ପରିବାର ପାଇଁ ବି ଭଲ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଲେ କିନ୍ନରମାନଙ୍କୁ କ'ଣ କ'ଣ ଦାନ ଦେବା ଉଚିତ ଆଉ କ'ଣ ଦାନ ଦେବା ଅନୁଚିତ, ଯାହାଦ୍ୱାରା ଆପଣଙ୍କ ପରିବାରରେ ଅଶୁଭତା ହୋଇଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡ ମାନେ ବି ନ୍ୟୁ ଅଛନ୍ତି ମୋ ଚ୍ୟାନେଲ୍ ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।